ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପତ୍ରଟିଏ ଲେଖିବା, ଯାହାର ଶୀର୍ଷକ ରହିଛି ସୁସ୍ଥ ଓ ନିରୋଗ ରହିବା ପାଇଁ ପରାମର୍ଶ ଦେଇ ସାନ ଭାଇ ନିକଟକୁ ପତ୍ରଟିଏ ଲେଖ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ସ୍ଥାନ କୋରାପୁଟ, ତାରିଖ 16/5/2024। ସ୍ନେହର ରାଜୁ, ମୋର ଆଶୀର୍ବାଦ ନେବୁ। ବାପା ବୋଉଙ୍କୁ ମୋର ପ୍ରଣାମ ଜଣାଇଦେବୁ। ଏଥର ବାର୍ଷିକ ପରୀକ୍ଷାରେ ଭଲ ନମ୍ବର ରଖି ଜିଲ୍ଲାପାଳଙ୍କ ଦ୍ୱାରା ପୁରସ୍କୃତ ହୋଇଛୁ ଜାଣି ବହୁତ ଖୁସି ହେଲି। ସବୁବେଳେ ଏମିତି ମନ ଦେଇ ପାଠ ପଢ଼ିବୁ ଆଉ ଆମ ପରିବାର ପାଇଁ ଗୌରବ ନେଇ ଆସିବୁ। ବାପା କହୁଥିଲେ, ତୁ ସକାଳେ ଓ ସନ୍ଧ୍ୟାରେ ଯୋଗ, ପ୍ରାଣାୟାମ ଆଦି କରୁନାହୁଁ। ବିଦ୍ୟାଳୟରେ ଅନୁଷ୍ଠିତ ହେଉଥିବା କ୍ରୀଡ଼ା ପ୍ରତିଯୋଗିତାରେ ମଧ୍ୟ ଅଂଶଗ୍ରହଣ କରୁନାହୁଁ। ଏହା ଜାଣି ବହୁତ ଦୁଃଖ ଲାଗିଲା। ସୁସ୍ଥ ରହିବା ପାଇଁ ଯୋଗ ଓ ବ୍ୟାୟାମ ଏକାନ୍ତ ଅପରିହାର୍ଯ୍ୟ। ତେଣୁ ତୁ ନିୟମିତ ଭାବରେ ସକାଳେ ଓ ସନ୍ଧ୍ୟାରେ ଯୋଗ କରିବୁ। ବିଦ୍ୟାଳୟରେ ହେଉଥିବା ସମସ୍ତ କ୍ରୀଡ଼ା ଏବଂ ଅନ୍ୟାନ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବୁ। ଏହାଦ୍ୱାରା ତୋର ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକତାର ବିକାଶ ଘଟିବ। ତୁ ସର୍ବଦା ସୁସ୍ଥ ଓ ନିରୋଗ ରହିବୁ। ଶରୀର ଓ ମନ ସୁସ୍ଥ ରହିଲେ ଯାଇ ତୁ ମନ ଲଗାଇ ପାଠ ପଢ଼ିପାରିବୁ ଓ ଭଲ ନମ୍ବର ରଖିପାରିବୁ। ଆଶା କରୁଛି ତୁ ମୋ କଥାକୁ ଭଲ ଭାବରେ ବୁଝିପାରିଥିବୁ। ପାଠପଢ଼ା ସହିତ ସୁସ୍ଥ ଓ ନିରୋଗ ରହିବା ପାଇଁ ଯୋଗ ଓ ବ୍ୟାୟାମକୁ ନିଶ୍ଚୟ ଗୁରୁତ୍ୱ ଦେବୁ। ବାପା ବୋଉଙ୍କ କଥା ମାନି ଚଳିବୁ। ଇତି, ତୋର ବଡ଼ ଭାଇ ଅକ୍ଷୟ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଧନ୍ୟବାଦ।